ଚ୍ୟାନେଲ ଫ୍ରେଣ୍ଡସ୍, ଆଜି ଆମେ ଏବେ ବାହାରିଛୁ ଯିବା ପାଇଁ ମନ୍ଦିର। ଏଠାର ମନ୍ଦିର ଆକ୍ଚୁଆଲି ସମସ୍ତଙ୍କର କୋଶ୍ଚିନ୍ ଆସୁଛି ଓଡ଼ିଶାରୁ କି ବାହାରେ ମନ୍ଦିର ଅଛି ନା ନାହିଁ, ଆଉ ଯେହେତୁ ଏମାନେ ସବୁ ମୁସଲିମ, ସେମାନେ ଆଲାଉ କରୁଛନ୍ତି ନା ନାହିଁ ପୂଜା ପାଠ କରିବାକୁ। ତ ସେଇ କୋଶ୍ଚିନ୍ର ଆନ୍ସର ନେଇକି ମୁଁ ଏଇ ଭିଡିଓରେ ଆସିଛି। ଆମ ଘରେ ସ୍ପେଶାଲି ସମସ୍ତେ ଏଇ ଗୋଟିଏ କୋଶ୍ଚିନ୍ ପଚାରନ୍ତି, ଚାହେ ମୋର ଶାଶୁଘର ହଉ, ମୋ ବାପାଘର ହଉ, ସ୍ପେଶାଲି ମୋର ଅଜା ମତେ ବାରମ୍ବାର ପଚାରନ୍ତି କି ପୂଜା ପାଠ ତମେ କରୁଛ ନା ନାହିଁ। ମାନେ ସେ ଟିକେ ବୟସ୍କ ଲୋକ ନା, ତ ସେ ଜାଣିବାକୁ ଚାହାନ୍ତି ଯେ ଏଠି ମନ୍ଦିର ଫନ୍ଦିରର ଫେସିଲିଟି କେମିତି, ପୂଜା ପାଠର ଫେସିଲିଟି କଣ। ତ ଆର ଆନ୍ସର ଦେବାକୁ ଯାଇକି ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏଇଠି ସବୁ ପ୍ରକାର ମନ୍ଦିର ଅଛି। ଇସ୍କନ ମନ୍ଦିର ଅଛି, ଜଗନ୍ନାଥ ଟେମ୍ପଲ ଅଛି, ମାତାରାନୀ ମନ୍ଦିର ଅଛି, ବ୍ରାହ୍ମଣ ଟେମ୍ପଲ କହିକି ମାନେ ମିନିମମ୍ 8-10ଟା ଖଣ୍ଡେ ଟେମ୍ପଲ ଏଠି ଅଛି, ଛୋଟ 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 ମନ୍ଦିର। ତ ସବୁଠି ରଥଯାତ୍ରା ବି ସେଲିବ୍ରେଟ କରାଯାଏ, ଦୁର୍ଗା ପୂଜା ବି ସେଲିବ୍ରେଟ କରାଯାଏ, ଆମର ଯୋଉ ନବରାତ୍ରି ପୁରା ଯେମିତି ଦାଣ୍ଡିଆ ଫାଣ୍ଡିଆ ସବୁ ସେଲିବ୍ରେଟ କରାଯାଏ। ତ ଏଗୁଡା ସବୁ ମୁଁ ଭାବିଛି ଆପଣଙ୍କୁ ଦେଖେଇବି। ତ ସେଇଥିପାଇଁ ମୁଁ ଆଜି ଯାଉଛି ମନ୍ଦିରକୁ, କେମିତି କଣ ହଉଛି ମୁଁ ଆପଣଙ୍କୁ ମନ୍ଦିର ଯାଇ ଦେଖେଇବି। ଆଉ ଏବେ ଆମେ ବାହାରୁଛୁ ଯିବା ପାଇଁ। ଆମର ଏଠାର ମାନେ ସୁକରେ ଗୋଟେ ମନ୍ଦିର ଅଛି। ସୁକ୍ ଗୋଟେ ଜାଗା, ଗୋଟେ ପୁରା ପୁରୁଣା ଜାଗା ଏମାନଙ୍କର। ସେଇଠି ଏମାନେ ବହୁତ ଆଗରୁ, ମାନେ 100 ବର୍ଷର ଗୋଟେ ପୁରୁଣା ମନ୍ଦିର ସେଠି ଅଛି। ଛୋଟିଆଟେ ଥିଲା, ଏବେ ତାକୁ ରିନୋଭେଟ କରିକି ବହୁତ ବଡ କରାଯାଇଛି। ପୁରା ଥ୍ରୁ ଆଉଟ୍ ଦି କୋଭିଡ ପୁରା ମନ୍ଦିର ବନ୍ଦ ଥିଲା, ଆଉ ଏବେ ସେଟାକୁ ପୁଣି ଆଉଥରେ ରିକନଷ୍ଟ୍ରକ୍ଟ କରି, ଭଲରେ ପେଣ୍ଟିଂ କରିକି, ତାର କାରୁକାର୍ଯ୍ୟ ସବୁ କରିକି ଏଗେନ୍ ତାକୁ ବଢିଆ ସେ ସେମାନେ ସଜେଇଛନ୍ତି। ଆଉ ଦୁର୍ଗାପୂଜା ଏଠି ସବୁ ବର୍ଷ ସେଲିବ୍ରେଟ କରାଯାଏ। ସେଇଠି ଗୋଟେ ଆଧାରୀ ପାର୍କ କରିକି ଆଉ ଗୋଟେ ଅଛି। ସେଠି ମାନେ ବେଙ୍ଗଲୀ ଯୋଉ ବଙ୍ଗୀୟ ସମାଜ ଯୋଉ ଅଛନ୍ତି, ମାନେ କାଲକାଟା ବେସ୍ଡ ଯୋଉମାନେ, ସେଇମାନେ ପ୍ରପରଲି ଦୁର୍ଗା ପୂଜା ଯୋଉଟା ସେଠି ଯାଇକି କରନ୍ତି। ଆଉ ଏଇ ଯୋଉ ଇସ୍କନ ଟେମ୍ପଲ ଯୋଉଟା ଆମର, ଏଇଟା ଆକ୍ଚୁଆଲି ଗୁଜୁରାଟୀ ଟେମ୍ପଲ ଗୋଟେ, ଯୋଉଟା ସୁକ୍, ଯୋଉଟା ଆଜି ଆମେ ଯାଇ ବାହାରୁ ଯିବା ପାଇଁ। ଇସ୍କନ ମନ୍ଦିରରେ ସବୁ ପ୍ରକାର ପୂଜା ଆମର ଯେତିକି ଓଡିଶାର ପୂଜା ମାନେ ଜଗନ୍ନାଥ ବେସ୍ଡ ସବୁ ଇସ୍କନ ମନ୍ଦିରରେ ହୁଏ। ଆଉ ଇସ୍କନ ମନ୍ଦିର ଜାଣୁଥିବେ ଆପଣ। ଆଉ ଯଦି ଆପଣ ଗୁଜୁରାଟ ଫୁଜରାତରୁ ବିଲଙ୍ଗ କରୁଛନ୍ତି, ତ ପୁରା ଆପଣଙ୍କୁ ଫିଲ୍ ହବ କି ମାନେ କାହ୍ନାଙ୍କର ଦ୍ୱାରକାରେ ଯୋଉ କୃଷ୍ଣ ଅଛନ୍ତି, ପୁରା ସେଠି ସେଇ କୃଷ୍ଣ ଅଛି। ମୁଁ ସେଠି ଯାଇକି ଆପଣଙ୍କୁ ଦେଖେଇବି, ତାପରେ ଆପଣଙ୍କୁ ବୁଝା ପଡିବ। ଆଜି ହଉଛି ଦଶହରାର ପୂର୍ବ ଦିନ। ତ ମୁଁ ଆଜି ନବମୀରେ ଯାଇକି ଦୁର୍ଗା ପୂଜା ସେଠି ସେଲିବ୍ରେଟ ହଉଛି, କେମିତି କଣ ହଉଛି ମୁଁ ଯାଇକି ଦେଖେଇବି। ଯଦି ଆମେ ଲକି ବାହାରିବା, ତାହେଲେ ସେଠାର ଆଳତି ବି ଆମକୁ ଦେଖିବାକୁ ମିଳିବ, କେମିତି ଆରତି, ଇଭିନିଂ ଆରତି। ମାନେ ଇଭିନିଂ ଆରତିରେ ଏତେ ପୁରା ଭାବପୂର୍ଣ୍ଣ ମୁଁ ହେଇଯାଏ, ମୁଁ ଆପଣଙ୍କୁ କଣ କହିବି, ଏତେ ବହୁତ ଭଲସେ କରନ୍ତି ସେଠି। ତ ଯଦି ଆପଣମାନେ ଲକି ଥିବେ, ଆପଣଙ୍କୁ ମାନେ ବି ମାଙ୍କର ବ୍ଲେସିଂ ପାଇପାରିବେ। ତ ଚାଲନ୍ତୁ ଯିବା, ଦେଖିବା କେମିତି କଣ ଏଠି ପୂଜା ହଉଛି ଆଉ ବାହାରେ ମାନେ ବିଦେଶରେ କେମିତି କଣ ଟେମ୍ପୁଲ ମୁଁ ଆପଣଙ୍କୁ ଦେଖେଇବି। ପୁରା ଥ୍ରୁ ଆଉଟ୍ ଦି କୋଭିଡ ମନ୍ଦିର ପୁରା ବନ୍ଦ ଥିଲା, ମନ୍ଦିରକୁ ବିଲକୁଲ ଆଲାଉ କରନ୍ତି। ତ ବର୍ଷେ ଦେଢ ବର୍ଷ ହେଲା ଆମେ ମନ୍ଦିର ଯାଇନୁ। ଆଉ ସେ କିଛି ବି କଣ ପୂଜା ପାଠ ହେଇଯାଏ କି ଘରେ ମୁଁ ପୂଜା କୌଣସି ବି କରେ, ଲାଷ୍ଟକୁ ଯାଇକି ଆମର ଯୋଉ ଇସ୍କନ ଟେମ୍ପଲ ସେଇଠି ଯାଇକି ଭିଜିଟ କରିକି ଯେମିତି ହେଲେ ଆସେ। କିନ୍ତୁ ବହୁତ ଦିନ ହେଲା ମାନେ ମନ୍ଦିରଟା ପୁରା ବନ୍ଦ ହେଇକି ଥିଲା। ଏବେ କିନ୍ତୁ ଏଗେନ୍ ପୁରା ଖୋଲିଛନ୍ତି ମନ୍ଦିର, କିନ୍ତୁ ସେଫ୍ଟି ପ୍ରିକସନ୍ସକୁ ଧ୍ୟାନ ଦଉଛନ୍ତି ଆଉ ମାନେ ସାନିଟାଇଜ ଫାନିଟାଇଜ କରିକି ଛାଡିବେ, ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ ହଉଛି। ଅଧିକ ଗହଳି ହେଲେ ତ ମୁଁ ଜାଣିନି କେମିତି କଣ ଥିବ। ଆପଣ ମନ୍ଦିରକୁ ଗଲା ପରେ ହିଁ ଜାଣିପାରିବେ। ଆଉ ମୁଁ ବି ଜାଣିନି କେମିତି କଣ ରୁଲ ଆଣ୍ଡ ରେଗୁଲେସନ। ମୁଁ ପୁରା ସେଠିକି ଯାଇକି ଆପଣଙ୍କୁ ଦେଖେଇବି କେମିତି କଣ ହଉଛି। ଆଜି ଆପଣ ଦେଖିବେ, ମାନେ ଓଡିଶାରେ ରହିକି ବିଦେଶର ମନ୍ଦିର ଆପଣ ଦେଖିବେ। ଏଇପଟେ ବାପ ପୁଅର ଖେଳୁଛି। ବାହାରିଆ କି ମନ୍ଦିର ବାହାରିଆ?
ବାହାର ବାହାର, ଜଲ୍ଦି ବାହାର।
ହଁ, ଇଏ କଣ କରୁଛି? ରେଡି ହେଇଗଲାଣି? ହଉ ହଉ, ଚାଲ ଚାଲ, ବେଗି ଚାଲ ଚାଲ, ମନ୍ଦିର ତ ଆରତି ଟାଇମ ହେଇଗଲାଣି, ଚାଲ ବାହାର ବାହାର ବାହାର।
ଚାଲ, ଚାଲ, ଚାଲ।
ତ ସୂର୍ଯ୍ୟ ଆକ୍ଚୁଆଲି କିଆନକୁ ଡ୍ରେସଟା ପିନ୍ଧେଇ ଦେଇଛନ୍ତି। ଆଉ ଆମେ ଏବେ ବାହାରୁଛୁ ଯିବା ପାଇଁ। ମୁଁ ବାହାରିକି ଡାଇରେକ୍ଟ ମନ୍ଦିରରେ ଆପଣଙ୍କ ସହିତ ଦେଖା କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଦୂରରେ ଯୋଉ ଫ୍ଲାଗ ଲାଗିଛି ବାହାରିନର, ସେଇଟା ହେଉଛି ସୁକ୍। ଅଲରେଡ଼ି ଆମେ ଆସିକି ପହଞ୍ଚିସାରିଲୁ ସୁକ୍। ଆଉ ଗାଡ଼ି ରଖିବାକୁ ଟିକେ ସୁକ୍ ପାଖରେ ହଇରାଣ, ମାନେ ପାଖାପାଖି ଗାଡ଼ି ରଖିବାକୁ ଦିଅନ୍ତିନି, ବହୁତ ଭିଡ଼ ହୁଏ। ସୁକ୍ର ବାହାରେ ଗୋଟେ ପେଡ୍ ପାର୍କିଂ ଅଛି, ଯୋଉଠିକି ଆଜି ଆମେ ଗାଡ଼ି ରଖିକି ଆସିଛୁ। ସେ ଏଇଠି ରଖିଲେ କିଛି ନାହିଁ ଗାଡ଼ି, କିନ୍ତୁ ବହୁତ ଚାଲିବାକୁ ପଡ଼େ ସୁକ୍ ପର୍ଯ୍ୟନ୍ତ। ପୁରା ଚାଲି ଚାଲି ପୁରା ମାନେ କିଲୋମିଟର ପାଖାପାଖି ଚାଲିବାକୁ ପଡ଼ିବ।
ତ ଏଇଟା ହଉଛି ସୁକ୍। ସୁକ୍ ଭିତରେ ଟେମ୍ପଲ ଅଛି।
ଉପରେ କ'ଣ ଲେଖା ହେଇଛି ଦେଖନ୍ତୁ, 1949, ମାନେ 1949 ମସିହାରୁ ଅଲରେଡ଼ି ଏଇ ସୁକ୍ଟା ତିଆରି ହେଇସାରିଛି। ମାନେ ପୁରୁଣା ହାଟ ଯେଉଁ ଭଳିଆ, ସେଇଭଳିଆ ଏଇ ସୁକ୍ର ଏରିଆଟା ପୁରା ଭୁଲଭୁଲା ଟାଇପ୍ର। ଆଉ ବାହାରିନ୍ ଇଣ୍ଡିଆ କୋଲାବରେସନ୍ ପାଇଁ ଏଠି ପ୍ରୋଗ୍ରାମ ଚାଲିବା ପାଇଁ ଏମିତି ସବୁ ଆରେଞ୍ଜମେଣ୍ଟ କରାଯାଇଛି। ମାନେ ଏଇଠୁ ଷ୍ଟାର୍ଟ ହେଇଗଲା ଆମର ସୁକ୍। ଆକ୍ଚୁଆଲି ଯେବେ ମୁଁ ଫାଷ୍ଟ ବାହାରିନି ଆସିଥିଲି ନା ନୂଆ ନୂଆ, ସେ ସମୟରେ ପ୍ରଥମ ମୋତେ ବୁଲିବା ପାଇଁ ସୂର୍ୟା ଏଇ ଜାଗାକୁ ଧରିକି ଆସିଥିଲେ। ଏଇ ଭିତରେ ଗୋଲ୍ଡ ସିଟି ଅଛି, ସେଠିକି ବି ଆମେ ଯାଇଥିଲୁ। ଆଉ ମନ୍ଦିର ପ୍ରଥମେ ମୋତେ ଦର୍ଶନ କରିବା ପାଇଁ ନେଇକି ଆସିଥିଲେ। ତ ସେଥିପାଇଁ ସ୍ପେଶାଲ ଫିଲ୍ ହୁଏ ମୋତେ ଏଇ ଜାଗାଟା। ଆଉ ଏଗୁଡ଼ା ସବୁ କ'ଣ କେଜାଣି ମୁଁ ଜାଣିନି, ପୁରା ଗୋଲ୍ଡ ସୁକ୍ ବି ୟାକୁ କୁହନ୍ତି। ସେଥିପାଇଁ ପୁରା ଗୋଲ୍ଡର ଝାଲର ଟାଇପ୍ର ପୁରା ଓହଳିକି ଏରିଆରେ ଡେକୋରେସନ୍ କରିକି ରଖିଛନ୍ତି ଏଇଠି। ଆଉ ଯିଏ ବି ବୁଲିବା ପାଇଁ ବାହାରି ଆସନ୍ତି, ତ ଏଇ ଜାଗାରେ ଯେମିତି ହେଲେ ଫଟୋ ଉଠେଇ ଯାଆନ୍ତି। ଆଉ ଲାଇଟ୍ର ପୁରା ମସ୍ତ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ।
ଯେମିତି କହିଲି ମୁଁ, ଇଣ୍ଡିଆ ଆଉ ବାହାରିନର କୋଲାବରେସନ୍ ଚାଲିଛି। ତ ଏଠି ସବୁ ଫୁଡ୍ ଷ୍ଟଲ୍ ଆଉ ହ୍ୟାଣ୍ଡିକ୍ରାଫ୍ଟର ଷ୍ଟଲ୍ ସବୁ ଆପଣଙ୍କୁ ଏବେ ଦେଖିବାକୁ ମିଳିବ। ପୁରା ସୁକ୍ର ମେନ୍ ଆଟ୍ରାକ୍ସନ୍ ହେଉଛି ଏଇ ଲାଇଟ୍ ଗୁଡ଼ାକ। ମାନେ ଯେଉଁମାନେ ବି ସୁକ୍ ଭିଜିଟ୍ କରନ୍ତି, ଏମିତି ହେଇ ନପାରେ କି ଲାଇଟ୍ ଏଠୁ ନ ନେଇକି ଯିବେ। ପୁରା ତର୍କିସ୍ ଲାଇଟ୍ରେ ଭରପୁର। ଆଉ ଏଇଟା ସବୁ ସୋଭରିନ୍। ସୁକ୍ର ଭିଡ଼ିଓ ମୁଁ ଆକ୍ଚୁଆଲି ଆରାମସେ ବନେଇବି। ଏଇଟା ମୁଁ ଆପଣଙ୍କୁ ଖାଲି ଏମିତି ଆମେ ଯାଉଛୁ ଟେମ୍ପଲ୍, ତ ମୁଁ ରାସ୍ତା ଟିକେ ଟିକେ ଦେଖେଇ ଦେଇ ଯାଉଛି। ତ ଏମିତି ସବୁ କିଛି, ସବୁ ପ୍ରକାର ଦୋକାନ ଆପଣଙ୍କୁ ଦେଖିବାକୁ ଏଠି ମିଳିବ। ଯେମିତି ସୁନା ଦୋକାନ ହେଇଗଲା, ଡ୍ରେସ୍ ଦୋକାନ ହେଲା, ଡ୍ରେସ୍ ମେଟେରିଆଲ ଦୋକାନ ହେଇଗଲା, ଡ୍ରାଏ ଫ୍ରୁଟ୍ ଆଉ ନଟ୍ସ ଦୋକାନ, ଇଲେକ୍ଟ୍ରୋନିକ୍ସ ଦୋକାନ, ମାନେ ସବୁ କିଛିରେ ଭରପୁର। କଥା ହେଇ ହେଇ ମୁଁ ଆସିକି ପହଞ୍ଚି ସାରିଲିଣି ମନ୍ଦିରବାଲି ଗଳିରେ। ଦେଖନ୍ତୁ, ମନ୍ଦିରର ବି ସବୁ ପ୍ରକାର ଜିନିଷ ଆପଣଙ୍କୁ ଏଠି ମିଳିଯାଇପାରିବ। ଏଇଟା ହେଲା ଫୁଲ ଦୋକାନ। ମୁଁ ଆସିଲା ବେଳକୁ ନେଇକି ଯିବି ଫୁଲ। ଆଉ ଠାକୁରଙ୍କର ମୂର୍ତ୍ତି, ବିନ୍ଦି ବି ମିଳୁଛି, ବଟ୍ ପର୍ଟିକୁଲାର ବିନ୍ଦି ଏମିତି କେବଳ ଏଇ ଟାଇପ୍ର କିଛି ଆମର ଯେଉଁ ଡିଜାଇନ୍ ଫିଜାଇନ୍ ବିନ୍ଦି ମିଳେ, ସେଗୁଡ଼ାକ ବହୁତ ରେୟାର ମିଳିବାକୁ ଏଇଠି। ଆଉ ଠାକୁରଙ୍କର ଫଟୋ ଫଟୋ ସବୁ କିଛି ମିଳୁଛି ଏଇଠି। ଆଉ ଏଇଟା କ'ଣ ଦେଖନ୍ତୁ, ତୁଳସୀ ଗଛ। ଛୋଟ ଛୋଟ ତୁଳସୀ ଗଛକୁ ସେମାନେ ଏମିତି ଛୋଟ ଛୋଟ ଗମଲାରେ ଭର୍ତ୍ତି କରିକି ଆପଣଙ୍କୁ ଦେବେ। ଏଇଟା ମାଟି ଫାଟି କାଢ଼ିକି ଘରେ ଆପଣ ତାକୁ ପୁଣି ଆଉଥରେ ନୂଆ ସେ ଲଗେଇ ପାରିବେ। ତ ତୁଳସୀ ଗଛ। ଆଉ ଏଇଟା ରହିଲା ଏଗେନ୍ ଆଉ ଗୋଟେ ଫୁଲ ଦୋକାନ। ତ ମୁଁ ଆସିଲା ବେଳକୁ ହିଁ ଫୁଲ ନେଇକି ଯିବି। ଆଉ ଏଇଟା ରହିଲା ଆମର ମନାମା ଟେମ୍ପୁଲ, ବହୁତ ପୁରୁଣା, ଯାହା କଥା କି ମୁଁ ଘରେ କହି କହିକି ଆସୁଥିଲି। ଆଉ ଏବେ ତ ରିନୋଭେଟ୍ କରିଦେଇଛନ୍ତି। ଆଉ ମନ୍ଦିରର ଆମ୍ବିଆନ୍ସ ଦେଖନ୍ତୁ, କେତେ ପିସଫୁଲ୍ ଆମ୍ବିଆନ୍ସ। ଆକ୍ଚୁଆଲି ବହୁତ ଗହଳି ଅଛି। ମୁଁ ଏକ୍ସପେକ୍ଟ କରୁନଥିଲି ଏତେ ଗହଳି ଥିବେ। ଯେମିତି ଆମେ ଭାବିକି ଆସିଥିଲୁ କି ଦଶହରା ଦିନ ଟିକେ ଯିବୁ ମନ୍ଦିର, ତ ସେଇଭଳିଆ ସମସ୍ତେ ଆସିଥିବେ। ଆଉ ଏଇଟା ହେଉଛି ଦୁର୍ଗା ମେଢ଼ ପାଇଁ ଲାଇନ୍। ଲେଫ୍ଟ ସାଇଡ଼୍ରେ ହେଉଛି ଦୁର୍ଗା ମେଢ଼, ଆଉ ଫ୍ରଣ୍ଟରେ ଯେଉଁ ଅଛି ସେଇଟା ହେଉଛି ଇସ୍କନ ଟେମ୍ପଲ। ତ ଦୁର୍ଗା ମେଢ଼ ପାଇଁ ଆଜି ଏତିକି ସବୁ ଗହଳି। ଦୁର୍ଗା ପୂଜା ପାଇଁ ଏଠି ବି ମେଢ଼ ଲାଗିଛି। ଆଉ ତୁଳସୀ ଗଛଟା ଦେଖନ୍ତୁ, ବହୁତ ମାନେ ଗହଳିଆ। ଏଇ ତୁଳସୀ ଗଛଟା ପୁରା ମନ ଲୋଭେଇଯିବ। ଆଉ ମନ୍ଦିର ଦେଖନ୍ତୁ କେମିତି ପୁରା ନୂଆ ନୂଆ କାମ ସବୁ, ନୂଆ ପେଣ୍ଟିଂ ସବୁ ଏଠି କରାଯାଇଛି ଇନ୍ ବିଟୱିନ୍ କୋଭିଡ଼। ଆଉ ଦୁର୍ଗା ମେଢ଼ ଦେଖିବା ପାଇଁ ହେଲେ ଏମିତି ହାତକୁ ସାନିଟାଇଜ୍ କରିକି ତ ଯିବାକୁ ଦେଉଛନ୍ତି ସମସ୍ତଙ୍କୁ, ପ୍ରପର ସାନିଟାଇଜ୍ କରିକି। ମାଇ ଗଡ୍ ଫ୍ରେଣ୍ଡ, ସେଠି ବହୁତ ଗହଳି। ମୁଁ ମେଢ଼ରୁ ବାହାରକୁ ବାହାରିକି ହିଁ ଆପଣମାନଙ୍କ ସହିତ କଥା ହେଉଛି। ଇନଫ୍ୟାକ୍ଟ ଆପଣ ମାଆଙ୍କର ମୂର୍ତ୍ତି ଦେଖନ୍ତୁ, ତାପରେ ମୁଁ ବାହାରକୁ ଯାଇକି ଆପଣଙ୍କ ସହିତ ଭଲରେ କଥାବାର୍ତ୍ତା କରୁଛି।
ଏପଟେ ବୁଲ ବୁଲ।
ମାତାଙ୍କର ଆଳତି ଚାଲିଥିଲା ପାଇଁ କିଛି ଶୁଭା ଯାଉନଥିଲା। ଆଳତି ଦେଖିକି ଆମେ ଏବେ ଯାଉଛୁ ଶ୍ରୀନାଥ ଟେମ୍ପଲ, ମାନେ ଯୋଉଟା ଇସ୍କନ ଟେମ୍ପଲ।
କିଆନ, କଣ ଦେଖିଲ?
ସେଇଠିକି ଯାଇକି ମୁଁ ଦେଖେଇବି। ଆକ୍ଚୁଆଲି ଗୁଜୁରାତି ବେସ୍ଡ ଠାକୁର ଏଠି। ଯେମିତି ଦ୍ୱାରକାରେ ଦେଖିବାକୁ ଆପଣଙ୍କୁ କୃଷ୍ଣଙ୍କର ମୂର୍ତ୍ତି ମିଳିବ, ଏକ୍ଜାକ୍ଟଲି ସେଇଭଳିଆ ମୂର୍ତ୍ତି ଆପଣଙ୍କୁ ଦେଖିବାକୁ ମିଳିବ ଏଠି। ମୁଁ ଦେଖାଉଛି।
जगह बाबा की जय, कृष्ण बाबा की जय।
ନମ କଲ, ଗଡ ବାବା ନମ କଲ।
ଦିଆ ନମନ ଦିଆ ନମନ ନମନ।
ମୁଁ ଆପଣଙ୍କୁ ଏବେ ମନ୍ଦିର ଉପରୁ ତଳ ଭ୍ୟୁଟା ଦେଖାଉଛି। ଦୁର୍ଗା ମେଢ଼ ପାଇଁ କେମିତି ଲାଇନ୍ କରି ଯିବାକୁ ଦେଉଛନ୍ତି ଦେଖନ୍ତୁ, ଆଉ କେତେ ଭିଡ଼ ଦେଖନ୍ତୁ। ୟୁଜୁଆଲି ଏତେ ଭିଡ଼ ନଥାଏ, ୱିକେଣ୍ଡରେ ନର୍ମାଲ ଭିଡ଼ ଥାଏ, କିନ୍ତୁ ଦୁର୍ଗା ପୂଜା ପାଇଁ ଏଇ ଭିଡ଼ ଆଉ ଗହଳି ପୁରା ପ୍ରପର ଯେମିତି ପୂଜା ପାଠ କରିବା କଥା ସେମିତି କରାଯାଉଛି।
ଆଉ ଏଇଟା ହେଉଛି ମନ୍ଦିରର ଚାରିପାଖ। ମୁଁ ଟିକେ ବୁଲେଇକି ଆପଣମାନଙ୍କୁ ଦେଖାଯାଉଛି। ଏଇ ତୁଳସୀ ଗଛକୁ ମୁଁ ଦେଖାଉଥିଲି ସେତେବେଳେ। ଜଣା ନାହିଁ କେତେ ଘଞ୍ଚ, ଘର ତ ହୁଏନି ଏତେ ଘଞ୍ଚ, କିନ୍ତୁ ମନ୍ଦିରର ଆମ୍ବିଆନ୍ସ ହିଁ ଅଲଗା। ଠାକୁରଙ୍କର କୃପାରୁ ସବୁକିଛି ସମ୍ଭବ। ଛୋଟିଆ ଗୋଟେ ପାହାଡ଼ଟେ ତିଆରି କରିକି ଏମିତି କୃଷ୍ଣଙ୍କୁ ଏଠି ରଖାଯାଇଛି। ଯେବେ ବି ଆମେ ଆସୁ, ଚାରି ପାଖରେ ଏମିତି ପରିକ୍ରମା କରିକି ଯାଉ ଆଉ ସବୁ ଲୋକମାନେ ବି କରନ୍ତି। ତା ରିଜନ୍ ତ ମୁଁ ଜାଣିନି, କିନ୍ତୁ ମୁଣ୍ଡିଆ ମାରିକି ଆମେ ଯାଉ। ବହୁତ ଭଲ ଲାଗେ ଆକ୍ଚୁଆଲି, ବହୁତ ପିସଫୁଲ୍ ଆମ୍ବିଆନ୍ସ ଏଇ ମନ୍ଦିରଟା। ସେଥିପାଇଁ ମୋତେ ବାରମ୍ବାର ଆସିବାକୁ ଇଚ୍ଛା ହୁଏ। ଏଠି ବହୁତ ବଡ଼ ଗୋଟେ ଓସ୍ତ ଗଛ ଅଛି, ଯେଉଁଥିରେ କି ବଟ ସାବିତ୍ରୀ, ମାନେ ସାବିତ୍ରୀ ପୂଜା ଆମର ପୂଜା ହୁଏ। ଯେଉଁ ବି ପୂଜା ପତ୍ର ହୁଏ, ମାନେ ଏଇ ଯେଉଁ ବଟ ବୃକ୍ଷକୁ ପୂଜା କରାଯାଏ। କହୁଥିଲି ନା ଫ୍ରେଣ୍ଡସ୍, ଆସିଲା ଟାଇମ୍ରେ ମୁଁ ଫୁଲ ନେଇକି ଯିବି ଘର ପାଇଁ, ମାନେ ଘର ଠାକୁରଙ୍କ ପାଇଁ। ଏଠି ଭଲ ଆକ୍ଚୁଆଲି ଫୁଲ ମିଳେ, ସବୁ ପ୍ରକାର ଫୁଲ ଏଠି ପାଇଯାଇପାରିବେ। ନହେଲେ ବାହାରେ କେତେ ବୁଲିଲେ ବି ମାନେ ମୁଣ୍ଡ ଖରାପ ହେଇଯିବ। ବାଲିତୃତୀୟା ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ବୁଲି ବୁଲି ପୁରା ହାଲିଆ ହେଇଗଲି, କିନ୍ତୁ ଭଲ ଟିକେ ଫୁଲ ବିଲକୁଲ ମିଳିଲାନି। ତ ଆମେ ଯେବେ ବି ମନ୍ଦିର ଟ୍ରାଭେଲ୍ କରୁ, ଯେମିତି ହେଲେ ଘରେ ପୂଜା କରିବା ପାଇଁ ଫୁଲ ଟିକେ ନେଇକି ଯାଉ। ବଢ଼ିଆ ଫୁଲ ମିଳିବ ଏଠି, ସବୁ ପ୍ରକାର ରଜନୀଗନ୍ଧା ହେଲା, ଗେଣ୍ଡୁ ସବୁ।
ମାନେ ମନ୍ଦିର ଆମେ ଅଲମୋଷ୍ଟ ଦେଢ଼ ବର୍ଷ ହେଇଯିବ, ଦୁର୍ଗା ପୂଜା ତ ଦେଖା ହେଇନି ଆର ବର୍ଷ। ଆଧାରୀ ପାର୍କରେ ୟୁଜୁଆଲ ହୁଏ, ଏଇ ବର୍ଷ ପୁରା ବନ୍ଦ କରି ରଖିଛନ୍ତି କି କ'ଣ, ମୁଁ ଯାଇନି ଆହୁରି। ବହୁତ ଦିନ ପରେ ଆକ୍ଚୁଆଲି ମନ୍ଦିର ଦେଖାହେଲା। ପୂଜା ସାରିକି ଫାଇନାଲି ଆମେ ଆସିଯାଇଛୁ ଏବେ ଘରକୁ। ଆଉ ଲକିଲି ମୋତେ ଆରତୀଟା ଦେଖିବାକୁ ମିଳିଲା, ଯୋଉଟାକୁ ମୁଁ ବେଶୀ ମାନେ ଭାଗ ଭାଗ ଏତେ ହଉଥିଲା ଯିବା ଟାଇମରେ ନା। ସୂର୍ଯ୍ୟ କହିଲେ କି 5ଟା ବେଳକୁ ମୁଁ ଆଜି ଆସିଯିବି, ତ ତମେ ସମସ୍ତେ ରେଡି ହେଇତ। କିଆନଙ୍କ ସହିତ ମୁଁ କହିଛି ଆପଣଙ୍କୁ ବ୍ଲଗରେ, ଖାଇବା ପାଇଁ ପୁରା ଘଣ୍ଟା ଘଣ୍ଟା ଟାଇମ୍ ମୋର ତ ଜବରଦସ୍ତି ପୁରା ଭାଗ, କିଆନ ଜଲ୍ଦି ଖା, କିଆନ ଜଲ୍ଦି ଖା, ମନ୍ଦିର ଯିବା, ମନ୍ଦିର ଯିବା, ଏମିତି କହିକି ତାକୁ ଗୋଟେ ପୁରା ଗୋଟେ ଟାଇମ୍ ଦେଖେଇକି, ମାନେ ବହୁତ ଜଲ୍ଦି ଖୋଇକି ନିଜେ ବି ରେଡି ହେଇକି, କାହିଁକିନା ଏମିତି ଥିଲା କି 7ଟା ବେଳକୁ ମନ୍ଦିର ବନ୍ଦ ହେଇଯିବ। ମୋତେ ଜଣେ ଫ୍ରେଣ୍ଡ ଇନଫର୍ମେସନ ଦେଲା, ମୁଁ ତ ପୁରା ଜାଣିନି। ସେ ମୋତେ କହିଲା କି 7ଟା ବେଳକୁ ମନ୍ଦିର ବନ୍ଦ ହେଇଯିବ, ତେଣୁ ତା ପୂର୍ବରୁ ଯିବାର ଅଛି। ଆଉ କିଆନ ଉଠୁଛି 5ଟା ବେଳକୁ, ତ ଅଧଘଣ୍ଟା ତାର ଏମିତି ମୋଡ଼ି ଇଏ ସିଏ ହେଇ ହେଇ ସେ ଉଠିବ, ତାର ଖାଇବା ବନେଇବି, ତାକୁ ମାନେ ତାକୁ ରେଡି କରିବି, ତାକୁ ଖୋଇବି, ମାନେ ଗୋଟେ ଚ୍ୟାଲେଞ୍ଜିଂ ହେଇଯାଇଥିଲା ଯିବା ଟାଇମରେ। ଏତେ ଭାଗମ ଭାଗରେ ମୁଁ ଯାଇଛି, ମାନେ ମୁଁ ଭାବିଥିଲି ମିସ୍ କରିଦେବି। ତାପରେ କାଲି ଦଶହରା ନା, ଆକ୍ଚୁଆଲି ଦଶହରାରେ ମାନେ ଘରେ ପୂଜା କରିବି, ଟାଇମ୍ ହବ କି ନାହିଁ। ଯୋଉ ବଙ୍ଗୀୟ ସମାଜରେ ଯୋଉଠି ହଉଛି, ସେମାନେ ଉଠେଇ ଦିଅନ୍ତି ଦଶହରା ଦିନ, କିନ୍ତୁ ଏଠି ରହିବ କି ନାହିଁ, ଆଉ ଯାଇ ହବ କି ନାହିଁ ରାତିରେ, ମୁଁ କିଛି ଜାଣିପାରିଲିନି। ତ ବହୁତ ପୁରା ମାନେ ଭାଗମ ଭାଗ ଭାଗମ ଭାଗରେ ଗଲି, କିନ୍ତୁ ଫାଇନାଲି ମାଙ୍କର ଦର୍ଶନ କେତେ ସୁନ୍ଦରରେ କରିଛନ୍ତି, ସେଲିବ୍ରେସନ ଆପଣ ଦେଖିଲେ ନା ନାଇଁ? ଆଉ କେତେ ସଜାସଜି, କେତେ ବଢିଆ, ମାନେ ଇଣ୍ଡିଆ ଭଳି। ଆପଣ ମାନେ ପୁରା କମ୍ପେୟାର କଲେ ହବନି। ଆମ ଇଣ୍ଡିଆରେ ତ ସବୁ ଜାଗାରେ ହବ, ମାନେ ଦୁର୍ଗା ପୂଜା ପେଣ୍ଡାଲ ଯେମିତି ହେଲେ ବସିବ, ତା ସହିତ ତ କମ୍ପେୟାର ନାହିଁ। କିନ୍ତୁ ଏଠି ଯଦି ଗୋଟେ ଛୋଟ ଜାଗାରେ ଗୋଟେ ଛୋଟ ମୂର୍ତ୍ତି ବସେ, ସେଟା ହଉଛି ବହୁତ ବଡ କଥା ଆମ ପାଇଁ। କାହିଁକିନା ଯେହେତୁ ମାନେ ଆରବୀ ଲୋକ ମାନେ ପୁରା ଆମ କଲଚରଟାକୁ ଏକଦମ ସେ ଆପଣେଇବେନି, ତ ସେତିକି ଆମକୁ ଆଲାଉ କରୁଛନ୍ତି, ସେଟା ଆମ ପାଇଁ ଭାଗ୍ୟର କଥା। ଆକ୍ଚୁଆଲି ଯେତେବେଳେ ମୁଁ କତାରରେ ରହୁଥିଲି, କତାରରେ ଆମର ଗୋଟିଏ ବି ମନ୍ଦିର ନଥିଲା, ଆମେ ଘରେ ଯାହା ପୂଜା କରୁଥିଲୁ ସେତିକି ବାସ୍। କିନ୍ତୁ ସେଇ ଗୋଟେ ଜିନିଷ ପୂଜା ପର୍ବରେ ଏଠି ମିସ୍, ମୁଁ ମାନେ କୌଣସି ଜିନିଷ ମିସ୍ କରୁନି। ଘରେ ଯେମିତି ହଉ କି ବାହାରେ ହଉ, ଆମର ଓଡ଼ିଶାର କଲଚର ଯେମିତି ହଉ, ମୁଁ ଏଠି ସେଇଟାକୁ ମାନେ ଦେଖିବାକୁ, ସେଇଟା ଗୋଟେ ଆକ୍ଚୁଆଲି ବହୁତ ବଢିଆ ଜିନିଷ। ଯେତେବେଳେ କତାରରେ ଆମେ ଥିଲୁ ନା, ମୁଁ ବହୁତ ମିସ୍ କରୁଥିଲି ଏଇ ଜିନିଷ ଗୁଡାକୁ କି ପୂଜା ନର୍ମାଲ ଖାଲି ବାର୍ଥଡେ, ଆନିଭର୍ସରୀ କେତେ ସେଲିବ୍ରେଟ କର, ତମକୁ ତ କିଛି ଗୋଟେ ଡିଫରେନ୍ସ ଦରକାର। ଆଉ ଇଣ୍ଡିଆ ରହିଲେ କ'ଣ ଗୋଟେ ସାହି ପଡ଼ିଶା ସବୁ ଅଛନ୍ତି, ଯିବା ଆସିବା ହେଇକି ତମକୁ ମାନେ କିଛି ଜଣା ପଡିବନି। ଏଠି ତମେ କିଛି ବି ସେଲିବ୍ରେଟ କରିବ, ଖାଲି ଘରେ ଗୋଟିଏ ଟାଇପର ପୂଜା କଲେ ତ ଏତେ ଭଲ ଲାଗେନି। ତ ମନ୍ଦିର ଯାଇ ଗଲେ ଅଲଗା ଅଲଗା ପର୍ବର ଅଲଗା ଅଲଗା ଯୋଉ ଚାର୍ମ, ସେଟା କୁହନ୍ତିନି, ତ ସେଇଟା ଦେଖିବାକୁ ମିଳେ। ପ୍ରତି ଆମର ଯେମିତି 12 ମାସରେ 13 ପୂଜା ଥାଏ, ସବୁ ପୂଜାର ନିୟମ ଅଲଗା, ସବୁ ପୂଜାର ସାଜସଜ ଅଲଗା, ସବୁ ଠାକୁରଙ୍କୁ ଯୋଉ ପୂଜା କରେ ସେସବୁ ଅଲଗା। ତ ସେଇ ଜିନିଷଟାର ଯୋଉ ଚାର୍ମ ନା, ସେଇଟା ମାନେ କତାରରେ ମତେ ମିଳିପାରୁନଥିଲା, ଯୋଉଟାକି ବାହାରିନରେ ଆମେ ସବୁ ସେଲିବ୍ରେଟ କରୁ। ତ ଭାବିଲି କି ମନ୍ଦିର ବି ଯିବି ଆଉ ଦର୍ଶନ କରିକି ଆସିବି ଆଉ ଆପଣମାନଙ୍କୁ ବି କରେଇବି। ତ କେମିତି ଲାଗିଲା ଆଜିର ବ୍ଲଗ ମତେ କମେଣ୍ଟରେ ଜଣେଇବେ। ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍ ତ କରିବେ, ସେୟାର ବି କରିଦେବେ। ଆଉ ତାହେଲେ ଯଦି ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ ସବସ୍କ୍ରାଇବ କରିକି ଯିବେ। ରହିଲି, ବାଏ।